ଘାଟିରେ ଓଲଟିଲା ପିକଅପ୍। ଗଜପତି ଆର୍ ଉଦୟଗିରି ଚମ୍ପାଘାଟରେ ଦୁର୍ଘଟଣା। ଓଲଟିଗଲା ଛାତ୍ରଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍। 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ କରାଗଲା ଭର୍ତ୍ତି। ଅସୁରକ୍ଷିତ ଭାବେ ଡାଲାରେ ବସି ଯାଉଥିବା ଅଭିଯୋଗ। ଘଟଣାର ତଦନ୍ତ ଆରମ୍ଭ। ପାଖେଇ ଆସୁଛି ଦିବ୍ୟ ମୁହୂର୍ତ୍ତ। ରାମଲଲାଙ୍କୁ ସ୍ୱାଗତ ପାଇଁ ଚାଲିଛି ପ୍ରସ୍ତୁତି। ପ୍ରତିଦିନ ସାମ୍ନାକୁ ଆସୁଛି ମନ୍ଦିରର ନୂଆ ନୂଆ ଦୃଶ୍ୟ। ଆଖି ଝଲସାଇ ଦେଲା ଗର୍ଭଗୃହ ଓ ପାର୍ଶ୍ୱ ଦେବାଦେବୀ। ଅଯୋଧ୍ୟାର ରାମପଥରେ ଗରୁଡ଼ ଦ୍ୱାରରେ ଲାଗିଲା ବିଶାଳ ମୂର୍ତ୍ତି। ସେପଟେ ଶ୍ରୀମନ୍ଦିରରୁ ରାମ ମନ୍ଦିର ଯାଏଁ ନିଜ ଅନୁଭୂତି ବାଣ୍ଟିଲେ ଓଡ଼ିଆ ଇଞ୍ଜିନିୟର। ରାଉରକେଲାରୁ ସୁରତ ସବୁଠି ଶ୍ରୀରାମ ଧୁନ୍। ଷ୍ଟିଲ୍ ସିଟିରେ ତିଆରି ହୋଇଛି 12 ଫୁଟ ଲମ୍ବର ଦୀପ। 22 ତାରିଖରେ ସହର ପରିକ୍ରମା ପରେ ହନୁମାନ ବାଟିକାରେ ହେବ ପ୍ରଜ୍ୱଳନ। ସେପଟେ ସୁରତରେ ଲୋକେ ହାତରେ କଲେଣି ଶ୍ରୀରାମ ଟାଟୁ। ମାଲକାନଗିରିକୁ ଉଡ଼ିବ ବିମାନ। ଉପାନ୍ତ ଲାଲଗଡ଼ରେ ଆଜିଠୁ ଫ୍ଲାଇଟ୍ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 7 ତାରିଖରେ ସଫଳତା ସହ ସରିଛି ଟ୍ରାଏଲ୍ ରନ୍। 106 ହେକ୍ଟର ଜମିରେ ନିର୍ମାଣ ହୋଇଛି ବିମାନ ବନ୍ଦର। ଏହା ପୂର୍ବରୁ ଜୟପୁର ଓ କଳାହାଣ୍ଡି ଜିଲ୍ଲା ବି ଏୟାରପୋର୍ଟ ସଂଯୋଗ ସରିଛି। ଆହୁରି ଗତିମାନ ହେବ ଭାରତୀୟ ରେଲୱେ। ପଶ୍ଚିମବଙ୍ଗ ନ୍ୟୁ ଜଲପାଇଗୁଡ଼ିଠୁ ମାଲଦା ଷ୍ଟେସନ ଭିତରେ ଘଣ୍ଟା ପ୍ରତି 130 କିଲୋମିଟର ସ୍ପିଡ୍ରେ ଦୌଡ଼ିଲା ଟ୍ରେନ୍। ସଫଳ ଟ୍ରାଏଲ୍ ରନ୍ର ଭିଡିଓ ଜାରି କଲେ ରେଳମନ୍ତ୍ରୀ। ପାହାଡ଼ ଚଢ଼ି ଡାକସେବା। ନେଟୱାର୍କ ନଥିବାରୁ ପାହାଡ଼ ଉପରେ ଚାଲିଛି ପୋଷ୍ଟ ଅଫିସ। ଗଜପତି ଛେଳାଗଡ଼ ପୋଷ୍ଟମାଷ୍ଟର ସୁଦର୍ଶନ ମିଶ୍ରଙ୍କୁ ନେଇ ଚର୍ଚ୍ଚା। ଦୁର୍ଗମ ଅଞ୍ଚଳରେ 43 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଯୋଗାଇ ଚାଲିଛନ୍ତି ସେବା। ଦେଖିବା ରିପୋର୍ଟ। ହିରୋ ହେବ ତ ଏମିତି। ବିଦ୍ୟୁତ୍ ସଂସ୍ପର୍ଶରେ ଆସି 3 ଫ୍ୟାନ୍ଙ୍କର ମୃତ୍ୟୁ ପରେ ପରିବାର ଲୋକଙ୍କୁ ଯାଇ ଭେଟିଲେ ସୁପରଷ୍ଟାର ୟଶ। ସବୁ ପ୍ରକାରର ସହାୟତା କରିବା ନେଇ ଦେଲେ ପ୍ରତିଶ୍ରୁତି। ଗତକାଲି ୟଶଙ୍କ ଜନ୍ମଦିନ ସେଲିବ୍ରେସନ ପାଇଁ ପୋଷ୍ଟର ଲଗାଇବା ବେଳେ କରେଣ୍ଟ ଲାଗି କର୍ଣ୍ଣାଟକ ହୁବୁଳିର 3 ଜଣଙ୍କର ହୋଇଥିଲା ମୃତ୍ୟୁ। ଏବଂ ଥରାଉଛି ଶୀତ। କିଛିଦିନର ବ୍ୟବଧାନ ପରେ ପୁଣି ଥରେ ଖସିଲା ପାରଦ। ରାଜ୍ୟରେ 12ରୁ ଅଧିକ ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରହିବା ପୂର୍ବାନୁମାନ। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ନେଇ ଆଲର୍ଟ ଜାରି।